ଆଜ୍ଞାଙ୍କୁ ଶେଷ ଥର ପାଇଁ ପଚାରିବା, ସେ ଯେଉଁମାନେ ଆଜି ଖ୍ରୀଷ୍ଟିଆନ ଲୋକମାନଙ୍କୁ ବିରୋଧ କରୁଛନ୍ତି, ସେଇମାନଙ୍କ ପାଇଁ ସେ କ'ଣ କହିବା ପାଇଁ ଚାହିଁବେ, କ'ଣ ଗୋଟେ ଭଲ ବାର୍ତ୍ତା ଦେବା ପାଇଁ ଚାହିଁବେ? ତ ଆଜି ଅନେକ ଲୋକ ଯେଉଁ ଆଜି ଖ୍ରୀଷ୍ଟିଆନ ଲୋକମାନଙ୍କୁ ଅପମାନ କରୁଛନ୍ତି, ଖରାପ କହୁଛନ୍ତି, ସେମାନଙ୍କ ପାଇଁ ଆପଣ କ'ଣ କରିବା ପାଇଁ ଚାହିଁବେ? ସେମାନଙ୍କୁ ଆମେ କ'ଣ କରିବା ଆବଶ୍ୟକ ଅଛି?
ଦେଖନ୍ତୁ ଆଜ୍ଞା, ଆମେ ସେମାନଙ୍କୁ ଯେଉଁମାନେ ରାସ୍ତାରେ ଯାଉଥିବା ଲୋକମାନଙ୍କୁ ଗାଳି ଦଉଛନ୍ତି, ମାରୁଛନ୍ତି, ପିଟୁଛନ୍ତି, ମଦ୍ୟପାନ କରୁଛନ୍ତି, ଅନେକ ଲୋକମାନଙ୍କୁ ମଧ୍ୟ ଜୀବନରେ ସେମାନେ ମାରି ଦେଉଛନ୍ତି। ଯଦି ବାସ୍ତବରେ ଆମମାନଙ୍କୁ ସେ ଆମମାନଙ୍କ ପ୍ରଭୁ ପରି ସେମାନେ ଯଦି ପ୍ରଭୁଙ୍କ ଠାରେ ବିଶ୍ୱାସ କରିଥାନ୍ତେ, ପ୍ରଭୁଙ୍କୁ ଜାଣିଥାନ୍ତେ, ତାଙ୍କ ଜୀବନରେ ହେଲେ ଦୟା ଆସିଥାନ୍ତା।
ଆଚ୍ଛା ଆଚ୍ଛା
ସେମାନେ ଚିନ୍ତା କରିଥାନ୍ତେ, ଏ ଖରାପ କାମ କରିବା ଦ୍ୱାରା ଆମେ ଆମ ଜୀବନରେ ପାପ କରୁଛୁ, ନଷ୍ଟ ହଉଛୁ, ଆଉ ମଦ୍ୟପାନ କରିବା ଦ୍ୱାରା, ଜଣକୁ ମାରିବା ଦ୍ୱାରା, ଜଣକୁ ଗଣ୍ଡଗୋଳ କରିବା ଦ୍ୱାରା ତାହେଲେ ସେଇଟା ଅଧିକ ବଢି ଯାଉଛି। କିନ୍ତୁ ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଛନ୍ତି, ଯଦି ବି ସେମାନେ ମଦ୍ୟପାନ କରନ୍ତି, ତଥାପି ସେମାନେ ଟିକେ ତାଙ୍କ ଜୀବନରେ ଭୟ ଆସୁଛି।